ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପବିତ୍ର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କାଠଯୋଡ଼ି ନଦୀ କୂଳର ପାର୍କ ବିଷୟରେ କହିବି ଆଉ ପାର୍କ ଭିତରେ କ'ଣ କ'ଣ ରହିଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ପାର୍କ ଭିତରକୁ ଯିବା, ଦେଖିବା ପାର୍କରେ ସବୁ କ'ଣ ଅଛି।
समझ रहे हो? समझ रहे हो आप? समझ रहे हो?
ପାର୍କର ଗେଟ୍, ମୁଁ ତା ଭିତରକୁ ଯାଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ପାର୍କର ଭିତରକୁ ଯିବା ଆଗରୁ କିଛି ବଢ଼ିଆ ବଢ଼ିଆ ଚିତ୍ର ଏଠି ଅଛି। ଦେଖିପାରୁଥିବେ, ମହାତ୍ମା ଗାନ୍ଧୀଙ୍କର ବହୁତ ସୁନ୍ଦର ଚିତ୍ରଟିଏ ଏଠି ଅଛି। ଏପଟେ ଦେଖିପାରୁଥିବେ, ମହାତ୍ମା ଗାନ୍ଧୀଙ୍କର ଭଲ ଚିତ୍ରଟେ ମଧ୍ୟ ଏଠି ଅଛି। ଦେଖିପାରୁଥିବେ, ଏ ପାର୍କଟି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ଉତ୍କଳ ଦିବସରେ 1 ଏପ୍ରିଲ 2021ରେ। ଦେଖିପାରୁଥିବେ, ପାର୍କଟି ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଲେଖା ଅଛି ଅହିଂସାର ପରମ ଧର୍ମ। ହାତ ଚିହ୍ନ ଦୁଇଟି ମଧ୍ୟ ଅଛି ଏଠି। ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ ସବୁ କ'ଣ କ'ଣ ରହିଛି ଦେଖିବା। ଦେଖିପାରୁଥିବେ, 23 ମାର୍ଚ୍ଚ 1921 ପ୍ରଥମ ଓଡ଼ିଶା ଗସ୍ତ ସମୟରେ କଟକ କାଠଯୋଡ଼ି ନଦୀ ପୀଠରେ କସ୍ତୁରବା, ଉତ୍କଳମଣି ଗୋପବନ୍ଧୁ ସହିତ ମହାତ୍ମା ଗାନ୍ଧୀ ଭେଟ ହୋଇଥିଲେ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, କସ୍ତୁରବା, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଏଠି ସବୁ ଆସି କାଠଯୋଡ଼ି ନଦୀ କୂଳରେ ମିଟିଂ କରିଥିଲେ। ଦେଖିପାରୁଥିବେ, କେମିତି ସୁନ୍ଦର ଫଟୋଚିତ୍ର ଏଠି ରହିଛି, ବହୁତ ଆକର୍ଷଣୀୟମୟ। ଦେଖିପାରୁଥିବେ, ଅତୀତର କିଛି କଥା ଏଠି ଦେଖିବାକୁ ମିଳିଛି। ଦେଖିପାରୁଥିବେ। ବହୁତ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ପାର୍କଟି।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ଦେଖିପାରୁଥିବେ, ଇଏ ହେଉଛି କଟକର ଏକ ବହୁତ ବଢ଼ିଆ ପାର୍କ। ବର୍ତ୍ତମାନ ଲୋକ ସବୁ ଜଗିଂ, ମର୍ଣ୍ଣିଂ ୱାର୍କରେ ଆସିଛନ୍ତି, ଜଗିଂ କରୁଛନ୍ତି ଆସି ପାର୍କରେ। ଦେଖିପାରୁଥିବେ, ପାର୍କର ଦୁଇପଟ ସାଇଡ଼୍ରେ ଯେଉଁ କୁଣ୍ଡ ଭଳିଆ ଅଛି, ଆମର ଏଠିରେ ଦିନ 4ଟାରେ ଏଠି ଆମର ପାଣି ଇଏ କରାଯାଏ। ଗୋଟେ ଲୋକଙ୍କର ଭିଡ଼ ଜମା ଦେଖିବା ପାଇଁ ପାଣି ସ୍ପ୍ରେ କରାଯାଏ ଏଠି। ଦେଖିପାରୁଥିବେ, ପାର୍କର ବଡ଼ ଇଏଟି ଅଛି, ସେଲ୍ଫି ନେବା ପାଇଁ ବଡ଼ ଚାନ୍ଦିନୀ ଟାଇପ୍ର କରାଯାଇଛି। ଏଠି ଆମର ଲୋକମାନେ ଆସି ସେଲ୍ଫି ନିଅନ୍ତି। ଦେଖିପାରୁଥିବେ, ପାର୍କର ସାଇଡ଼୍ରେ I love you Cuttack ଲେଖା ହେଇଛି। ମୁଁ ଯାଉଛି ସେଠି, ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ଏଠି I love you Cuttack ଲେଖା ହେଇଛି। ଏଠି ଆମର ବହୁତ ବଢ଼ିଆ ସେଲ୍ଫି ଜାଗା। ଏଠି ଦିନ 4ଟାରେ ସମସ୍ତେ ଆସି ସେଲ୍ଫି ନିଅନ୍ତି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି I love you Cuttack. ଦେଖନ୍ତୁ। ଦେଖନ୍ତୁ, କେମିତି ଆକର୍ଷଣୀୟ ଲାଗୁଛି।
अरे, कहना क्या चाहते हो?
ଫାଇନାଲି ଖରା ଜୋର ମାରୁଛି। ବର୍ଷା ହେଇଥିଲା 2 ଦିନ ହେବ, ଏବେ ଖରା ମାରୁଛି, ବହୁତ ଭଲ କଥା। ଚାଲନ୍ତୁ ଯିବା ପାର୍କର ମଝି ଆଡ଼କୁ।
ଲୋକ କେହି ଆସିନାହାନ୍ତି ବର୍ତ୍ତମାନ। ସବୁ ଲୋକ ଆଉ ଟିକେ ପରେ ଆସିବେ। କିଏ ଲୋକ ବୁଲିକି ପଳେଇଲାହାନ୍ତି ବୋଧେ, ମୁଁ ଦେଖିନାହିଁ। ଦେଖିପାରୁଥିବେ, ସିଏମସିର ଦୁଇଟି ଭଲ ଡଷ୍ଟବିନ୍ ରଖାଯାଇଛି। ଆଉ ବସିବା ପାଇଁ ଚେୟାର ମଧ୍ୟ ଅଛି ଏଠି। ଦେଖନ୍ତୁ, ସାଇଡ଼ରେ କାଠଯୋଡ଼ି ନଦୀ। ସକାଳୁ ସକାଳୁ ନଦୀର ଦୃଶ୍ୟ ବହୁତ ଆକର୍ଷଣୀୟମୟ। ଦେଖିପାରୁଥିବେ କାଠଯୋଡ଼ିର, ଦେଖିପାରୁଥିବେ ବଡ଼ ବ୍ରିଜ୍, ଯାହାର ଲମ୍ବ ପ୍ରାୟ 3 କିଲୋମିଟର। ଦେଖିପାରୁଥିବେ, ପାର୍କ ସାଇଡ଼ରେ ସୁନ୍ଦର ଗଛ ଲାଗିଛି। ଏ ପାର୍କକୁ ବହୁତ ସୁନ୍ଦରମୟ କରୁଛି ଗଛ ଦୁଇଟି। ଦେଖିପାରୁଥିବେ ବିଶାଳକାୟ ପାର୍କ। ପାର୍କଟି ଆମର ରୋଡ଼ ସାଇଡ଼ରେ ଅଛି। ଦେଖିପାରୁଥିବେ, ଏପଟ ସାଇଡ଼ରେ ଆମର ହାଇକୋର୍ଟ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଯିବା ସମୟ ହେଲାଣି। ଆଉ କିଛି ସମୟ ପାର୍କ ବୁଲି ମୁଁ ମୋର ଭିଡ଼ିଓଟି ଶେଷ କରିବି। ବର୍ତ୍ତମାନ ମୁଁ ପାର୍କରୁ ବାହାରି ଯାଉଛି। ଦେଖିପାରୁଥିବେ, କଲରଫୁଲ୍ ଲାଗୁଛି ପାର୍କଟି। ଦେଖିପାରୁଥିବେ, ପାର୍କରେ ଦୁଇଟି କଦଳୀ ଗଛରେ କଦଳୀ ଫଳିଛି। ଏ ଆମର ହେଉଛି ବନ୍ତଳ କଦଳୀ। ଦେଖନ୍ତୁ, ଦୁଇଟି କାନ୍ଦି ଏଇଠି ଫଳିଛି। ଚାଲନ୍ତୁ ଯିବା। ପାର୍କ ସବୁ ବୁଲା ସରିଗଲା, ଏବେ ଚାଲ ବ୍ରିଜ୍ ଉପରକୁ ଯିବା। ଫାଇନାଲି ମୁଁ କାଠଯୋଡ଼ିର ବ୍ରିଜ୍ ଉପରେ ଯାଉଛି। ଦେଖିପାରୁଥିବେ ସକାଳୁ ସକାଳୁ କାଠଯୋଡ଼ିର ନଦୀର ଦୃଶ୍ୟ। ବର୍ତ୍ତମାନ ବନ୍ୟା ପାଣି ଶୁଖିଯାଇଛି, ପାଣି ବି କମିଯାଇଛି। ଦେଖିପାରୁଥିବେ, ଏପଟେ ଲୋକ ଆମର ଭୁବନେଶ୍ୱରକୁ ଯାଉଛନ୍ତି। ତ ଟାଇମ୍ ହେଇଗଲାଣି, ମୁଁ ବ୍ଲଗ୍ଟି ବନ୍ଦ କରିବି ଏବେ। ପୁଣି ଦେଖାବା ନୂଆ ବ୍ଲଗ୍ରେ। ଇଏ ଥିଲା ମୋର ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।